ଦେଖୁ ଦେଖୁ ହୁତୁ ହୁତୁ ହୋଇ ଜଳିଗଲା ପୁରୀ ରେଳ ଷ୍ଟେସନ। ଏପଟେ ଯାତ୍ରୀମାନେ ଷ୍ଟେସନରେ ଟ୍ରେନ୍କୁ ଅପେକ୍ଷା କରି ରହିଥିବା ବେଳେ ସେପଟେ ଷ୍ଟେସନ କୋଚିଂ ଡିପୋ ଜଳିବାକୁ ଲାଗିଥିଲା। ହେଲେ ଏତେ ବଡ଼ ଷ୍ଟେସନ ଭିତରେ କିପରି ଏ ଅଘଟଣ ଘଟିଗଲା, ତାର କୌଣସି ଖବର ମିଳିନାହିଁ। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏ ଭିଡ଼ିଓ ଉପରେ, କିପରି ହୁତୁ ହୁତୁ ହୋଇ ଜଳିବାକୁ ଲାଗିଛି ପୁରୀ ଷ୍ଟେସନ। ଏପଟେ ହଜାର ହଜାର ଯାତ୍ରୀ ଆସି ଷ୍ଟେସନରେ ପହଞ୍ଚିଥିବା ବେଳେ ଅନ୍ୟପଟେ ଏହି ଷ୍ଟେସନରେ ନିଜ ଟ୍ରେନ୍କୁ ଅନେକ ଲୋକ ମଧ୍ୟ ଅପେକ୍ଷା କରି ରହିଥିଲେ। ଆଉ ସେହି ମଝିରେ ହଠାତ୍ ହୁତୁ ହୁତୁ ହୋଇ ଜଳି ଉଠିଥିଲା ପୁରୀ ଷ୍ଟେସନର କୋଚିଂ ଡିପୋ, ଯାହାକୁ ଦେଖିବା ପରେ ସେ ସ୍ଥାନରେ ଥିବା ଯାତ୍ରୀଙ୍କ ମନରେ ଭୟ ମଧ୍ୟ ଦେଖାଦେଇଥିଲା। ଆଉ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଥିବା ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ଏତେ ବଡ଼ ଷ୍ଟେସନ ହୋଇଥିବା ବେଳେ ଏ ସ୍ଥାନକୁ ନିଆଁ କେଉଁଠୁ ଆସିଲା ଆଉ ଏ ଟ୍ରେନ୍ ଜଳିବା ପଛରେ କେଉଁ କାରଣ ଲୁଚି ରହିଛି, ତାହା ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ତେବେ ପୁରୀ ଷ୍ଟେସନ କୋଚିଂ ଡିପୋରେ ନିଆଁ ଲାଗିବା ପରେ ସ୍ଥାନୀୟ ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ସୂଚନା ମିଳିଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଅଗ୍ନିକାଣ୍ଡ ପଛରେ କେଉଁ କାରଣ ଲୁଚି ରହିଛି, ତାର ଖବର ନଥିବା ବେଳେ ଅଗ୍ନିଶମ ବିଭାଗର ନିଆଁ ଲିଭା ପାଇଁ ଉଦ୍ୟମ ମଧ୍ୟ ଜାରି ରହିଥିଲା। ଦିନ 12ଟାରୁ ସେଠାରେ ନିଆଁ ଲାଗିଥିବା ବେଳେ ନିଆଁକୁ ଆୟତ୍ତ କରାଯାଉଛି ବୋଲି ରେଲୱେ କର୍ମଚାରୀ ସୂଚନା ଦେଇଥିଲେ। ତେବେ ରେଲୱେର ସେହି ଡିପୋରେ ରେଲ ୱେଲ୍ଡିଂ କାର୍ଯ୍ୟ ଚାଲୁ ରହିଥିବା ବେଳେ ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ବୋଲି କୁଆଡ଼େ ସନ୍ଦେହ କରାଯାଉଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ କେତେ କ'ଣ କ୍ଷତି ହୋଇଛି, ତାହା ମଧ୍ୟ ଜଣାପଡ଼ିନାହିଁ। ତେବେ କିଛିଦିନ ଭିତରେ ରେଳ ବିଭାଗରେ ଘଟିଯାଇଥିବା ଏଭଳି ଅଘଟଣ ପଛରେ କିଏ ଦାୟୀ ବୋଲି ସାଧାରଣରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ଇନପୁଟ୍ ସହ ଜଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।